ବିନାଶିନୀ ଶକ୍ତି ପ୍ରଦାୟିନୀ ବିଘ୍ନ ବିନାଶିନୀ ଜୟ ଜୟ ଶିବାନୀ ମା, ଜୟ ଜୟ ଶିବାନୀ ମା, ଜୟ ଜୟ ଶିବାନୀ ମା। ଆଶିଷ ଦାୟିନୀ ବିଦ୍ୟା ସ୍ୱରୂପିଣୀ, ଆଶିଷ ଦାୟିନୀ ବିଦ୍ୟା ସ୍ୱରୂପିଣୀ, ହୁଅ ବାରେ ମତେ ସାହା ମା। ଜୟ ଜୟ ଶିବାନୀ ମା, ଜୟ ଜୟ ଶିବାନୀ ମା। ଶକ୍ତି ପ୍ରଦାୟିନୀ ବିଘ୍ନ ବିନାଶିନୀ, ଶକ୍ତି ପ୍ରଦାୟିନୀ ବିଘ୍ନ ବିନାଶିନୀ। ତୁମ କରୁଣାରେ ମାନବ ରୂପରେ ଜନମ ନେଇଛ ଏ ଧରା ଧାମରେ। ତୁମ କରୁଣାରେ ମାନବୀ ରୂପରେ ଜନମ ନେଇଛ ଏ ଧରା ଧାମରେ। ଯୁଗେ ଯୁଗେ ତୁମେ ହୁଅ ଅବତାର, ଯୁଗେ ଯୁଗେ ତୁମେ ହୁଅ ଅବତାର, ତୁ ଆଦ୍ୟ ଶକ୍ତି ମା। ଜୟ ଜୟ ଶିବାନୀ ମା, ଜୟ ଜୟ ଶିବାନୀ ମା। ଶକ୍ତି ପ୍ରଦାୟିନୀ ବିଘ୍ନ ବିନାଶିନୀ, ଶକ୍ତି ପ୍ରଦାୟିନୀ ବିଘ୍ନ ବିନାଶିନୀ, ଜୟ ଜୟ ଶିବାନୀ ମା, ଜୟ ଜୟ ଶିବାନୀ ମା, ଜୟ ଜୟ ଶିବାନୀ ମା। ଆଶିଷ ଦାୟିନୀ ବିଦ୍ୟା ପ୍ରଦାୟିନୀ, ଆଶିଷ ଦାୟିନୀ ବିଦ୍ୟା ସ୍ୱରୂପିଣୀ, ହୁଅ ବାରେ ମତେ ସାହା ମା। ଜୟ ଜୟ ଶିବାନୀ ମା, ଜୟ ଜୟ ଶିବାନୀ ମା।
महाप्रसाद जननी सर्वसौभाग्यवर्धिनी। आधिव्याधि हरा नित्यं तुलसी त्वं नमोऽस्तु ते। तुलसी त्वं नमोऽस्तु ते। ॐ श्री तुलसे नमः। तुलस्यै नमः। ॐ श्री वृन्दाय नमः।
ପ୍ରିୟା, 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 ଆରେ କଣ ହୋଇଛି? ତମେ ଏମିତି ମନ ମାରିକି ବସୁଛ ଯେ? ଆରେ ବାବା, ରାଗିଛୁ ନା କଣ? ଆରେ କିଛି ଅସୁବିଧା ହୋଇଛି କି?
ଆଚ୍ଛା କହିଲେ କି ତମେ କଣ ସବୁ ସୁବିଧା କରି ରଖିଦେଇଛ?
ହଁ।
କଣ କହିଲ? ହଁ ନା ନା, ହଁ ବୋଲି କେମିତି ମାରୁଛ କହିଲ? ନାଇଁ, ତମେ ସବୁ ସୁବିଧା କରିଦେଇଛ?
ହଁ, ସବୁ ସୁବିଧା ହେଇଛି।
ସୁବିଧା ହେଇଛି?
ହଁ।
କଣ ଆଉ କହିବି ତମକୁ? କହିବା ପାଇଁ ତମ ପାଟିରେ କିଛି ଭାଷା ନାହିଁ। ହେଲେ ତମେ ଏତିକି କଥା ଜାଣିଥାଅ, ମୁଁ ହଉଛି ଗୋଟେ ପୋଲିସ ଅଫିସରର ଝିଅ।
ଏ।
ଏଇ କଥାଟା ତମେ ଭଲ ଭାବରେ ଜାଣିଛ?
ହଁ।
ଜାଣିଛ ନା ନାହିଁ?
ହଁ।
ହେଲେ ତମକୁ ମୁଁ କାହିଁକି ବାହା ହେଇଛି ଏ କଥା ତମେ ଜାଣିବାକୁ ଚାହିଁବନି? କଥା କଣ କି, ମୁଁ ପ୍ରତିଦିନ କଲେଜ ଯାଉଥିଲି, ହେଲେ ବସ୍ ଷ୍ଟାଣ୍ଡରେ ତମକୁ ଦେଖି ସାରିଲା ପରେ ଏଇ ଗରିବ ଲୋକମାନଙ୍କର ତମର ସାହାଯ୍ୟ, ତା ଛଡ଼ା ତାଙ୍କ ପ୍ରତି ତମ ସ୍ନେହ ପ୍ରେମ ଭଲ ପାଇବା ଦେଖି ସାରିଲା ପରେ ମୁଁ ତମକୁ ମନେ ମନେ ଭଲ ପାଇ ବସିଲି।
ହଁ, କୁହ। ହଁ। ହଁ।
ଆଉ ତମକୁ ଦେଖି ସାରିଲା ପରେ ମୁଁ ପ୍ରତ୍ୟେକ ଦିନ ଏମିତି ଭଲ ପାଇ ବସିଲି ଯେ ମୋ ଡାଡିକୁ ଯାଇ ଆମ ବାହାଘର ବିଷୟରେ ଜଣେଇଲି। ହେଲେ ମୋ ଡାଡି ଜମା ବି ରାଜି ହେଲେନି, ଯୋଉଥିପାଇଁ ମୋ ଡାଡିଙ୍କ କଥା ନ ମାନି ମୁଁ ତମ ହାତ ଧରି ତମ ସହିତ ତମ ଘରକୁ ଚାଲି ଆସିଲି।
ହଁ।
ହେଲେ ମୋର ଟିକେ ଦୁଃଖ ରହିଗଲା ମୋ।
ଆରେ ଆଉ ତାହେଲେ ଦୁଃଖ କଣ?
ଦୁଃଖ ଏଇଥିପାଇଁ ଯେ ମୋ ଡାଡି ଆମ ବାହାଘରକୁ ରାଜି ନହୋଇ ମତେ ଘୃଣା କଲେ।
ହଁ।
ହେଲେ ଏଠିକି ଆସିଲା ପରେ ପ୍ରତ୍ୟେକ ଦିନ ସେ ଚାଉଳ ପାଛୁଡ଼ା, ଶାଗ ଖଡ଼ା, ପନିପରିବା କଟାକଟି ଏଇସବୁ କରି କରି ମୁଁ ପୁରା ଥକି ଗଲିନି, ପୁରା ଅଣନିଶ୍ୱାସ ହେଇ ପଡୁଛି ମ।
ଏ ପ୍ରିୟା, ଆରେ ଏଇ କଥା ତାହେଲେ ମୁଁ ଭାବିଲି ଆଉ କଣ ହେଇଥିବ। ଆରେ ଆରେ ଛାଡ଼ ସେ କଥା, ଆଉ କିଛି ଦିନ ପରେ ସବୁ ଠିକଠାକ ହେଇଯିବନି।
କଣ?
ଏଇ ଆଚ୍ଛା ଗୋଟେ କଥା କହିଲ, ଆମର କୁନା ହବ ନା କୁନି ହବ?
କଣ? ହେଲେ ମୁଁ କହୁଛି ଆମର କୁନିଟି ହବ।
ନା ଆମର କୁନା ହବ।
ନା ନା, ଆମର କୁନି ହବ।
ଆରେ ବାବା, ମୁଁ କହିଲି ତ ଆମର କୁନା ହବ।
ମୋ ବାବା କହିଲେ ଆମର କୁନି ହବ, କୁନି ହବ, କୁନି ହବ।
ହଉ ହେଲା ବାବା, ହେଲା ହେଲା, ଆମର କୁନି ହବ। ଏଇ ଗୋଟେ ଦିଅ ନା।
କଣ?
ଆରେ ଜାଣିପାରୁନ ନା କଣ ମ?
ନା, ମୁଁ ତ ଜାଣିପାରୁନି, କଣ ଦେବି ଯେ?
ଏଇ।
ଯା।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଦେଲା ଖୁସି, ସେଇ ଖୁସି ନେଇ ଆସି ଆମ ଜୀବନ। ଝୁମି ଝୁମି ତୁମ ସାଥୀ ନାଚେ ମନ, ଝୁମି ଝୁମି ତୁମ ସାଥୀ ନାଚେ ମନ।
ଆକାଶକୁ ଭଲ ପାଏ ବୋଲି ଚୋରା ଆକାଶରେ ତାରି ଆସିଲି, ବାନ୍ଧିଲା ତୁମ ସ୍ମୃତି ବନ୍ଧନ। ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ, ଝୁମି ଝୁମି ତୁମ ସାଥୀ
କେମିତି ଫୁଲ ଫୁଟିବ। କୋଳରେ ଖେଳିବ ସେ କୁନି ଜନ, ଚୁମି ତୁମ ସାଥୀ ନାଚେ ମୋ ମନ, ଚୁମି ତୁମ ସାଥୀ ନାଚେ ମୋ ମନ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ସେଇ ଖୁସିରେ ଆସେ ଆମ ଜୀବନ। ତୁମ ସାଥୀ ନାଚେ ମୋ ମନ, ଚୁମି ତୁମ ସାଥୀ ନାଚେ ମୋ ମନ, ଚୁମି ତୁମ ସାଥୀ ନାଚେ ମୋ ମନ, ଚୁମି ତୁମ ସାଥୀ ନାଚେ ମୋ ମନ।
ଆବେ ତମ ଦିମାଗ ଖରାପ ହେଇଗଲା ଟିକେ ଦି ଜଣ ଯାକର। ମାଲଟା ଏଇଠି କୋଉଠି ଅଛି, ଢୁଣ୍ଡ ଭାଇ।
ଆବେ ବୋଲ ବୋଲ ଚାଲୁ ଭାଇ, ଆବେ ଆସ ଭାଇ।
ନା।
ସେଇଠି କିଏ କହୁଛି? ହଲା ବସ ଦେବେ ଖୋଜୁ ବି ବୁଲୁଛନ୍ତି। ହଲୋ ଆ ହଲୋ ମଦ୍ରା।
କିଏ ତମମାନେ?
ମୁଁ ହେଲି କାଠିଆ ମହାନ୍ତି। କଟା ଘାରେ ଚୂନ ଦିଏ ବୋଲି ଏ ସାଇ ଲୋକମାନେ ସମସ୍ତେ ଜାଣନ୍ତି। ଆଲୋ, ତୋର ଭୁଲ ନାହିଁ କି ମୋର ଭୁଲ ନାହିଁ ଲୋ, ଭୁଲ କରିଛୁ ଆମ ସାରଙ୍କର।
ସାର୍? କୋଉ ସାର୍?
ଦେଖିବାକୁ ଚାହୁଁଛୁଟି? ଆମ ସାରଙ୍କୁ ଦେଖିବାକୁ ଚାହୁଁଛୁଟି? ଏଇ ଦେଖେ।
କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୋ ନମ୍ବର, ଦୋ ନମ୍ବର। ରେଷ୍ଟେଡ ରାଜଧାନ ଗୋଲାମନଗର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। ଦୋଷଟା ତୋର ନୁହଁ ଲୋ, ଦୋଷଟା ହଉଛି ତୋ ଭାଇର। ତୋ ଭାଇଟା ମୋ ବିରୁଦ୍ଧରେ ଲେଖା ଲେଖି କଲା ବୋଲି ସେ ଶଳାକୁ ମୁଁ ଉପରକୁ ପଠେଇଦେଲି। ଆଉ ଏବେ ମୁଁ କଣ ଶୁଣୁଛି, ମୋ ବିରୁଦ୍ଧରେ ତୁ ଲେଖା ଲେଖି ଆରମ୍ଭ କଲୁଣୁ।
ଲେଖିବି, ଆହୁରି ଲେଖିବି। ଦରକାର ପଡ଼ିଲେ ତମକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ସେ ସୁଯୋଗଟା ମୁଁ ତତେ ଜମାରୁ ଦେବିନି।
ମାନେ?
ମତେ ଫାଶୀ ଖୁଣ୍ଟରେ ଝୁଲେଇବା ପୂର୍ବରୁ ମୁଁ ତୋର ଏ ଏଣ୍ଟାର ବଡିଟାକୁ ଟିକେ ନର୍ମାଲର ଅପରେସନ କରିବି।
ତମେ ତାକୁ ନର୍ମାଲରେ କର କି ହାର୍ଡରେ କର, ଆଜ୍ଞା ମୋ କଥାଟା ଟିକେ ବୁଝି ଦିଅନ୍ତୁ।
ଆଚ୍ଛା। ଆଚ୍ଛା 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 ଆଚ୍ଛା, ଆସ ଆସ।
ଆଜ୍ଞା ଆଜ୍ଞା।
ଆସୁଛି ଆଜ୍ଞା।
ହଁ,
ହେଇଠି ସାରେ।
ପୁଣି କଣ ହେଲା?
ଆଜ୍ଞା, ରାତି ପାଇଁ ଟିକେ ଔଷଧଟା।
ଓହୋ, ଆସ ଆସ ଆସ, ଚାଲିବ ତ?
ଆଜ୍ଞା।
ସମାନେ ବିହାରୀ ମାଲ ଅଛି।
ଆଜ୍ଞା।
ଧୀରେ କି ନବା, ନହେଲେ ପଡ଼ିଯିବାର ସମ୍ଭାବନା ମିଳିଛି।
ଆଜ୍ଞା।
ଧର, ଚାଲ।
ଆସୁଛି ଆଜ୍ଞା।
ଆସ ଆସ। ଆଖି ତୋ ଟଣା ଟଣା, ମନକୁ କଜିଣା, ରୂପ ତୋ ମନ କିଣା, କଥାକୁ କଠିଣା, କୋ କୋଳରେ ଭଉଁରୀ ଖେଳେ ତୋ ଝୁଲଣା, ଓ ଓ ମୋ କୋଳ ତୋ ଝୁଲଣା।
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଲେଖିବୁ ଛାଡ଼ିଦେବି, ଲେଖିଲ ଆରମ୍ଭ କଲଣୁ ଛାଡ଼ିଦେବି, ଛାଡ଼ ଚୁଡ଼ି।
ତୁ ମଣିଷ ନା ଗୋଟେ ପଥର ବେ?
ଆବେ ମୁଁ ଗୋଟେ ମଣିଷ ନା ପଶୁ? ର ର ର ର, ମୁଁ ଟିକେ ଦେଖେ। ମତେ ତ ଲାଗୁଛି ମୁଁ ଗୋଟେ ମଣିଷ। ନାଇଁ, ମତେ ତ ଗୋଟେ ଲାଗୁଛି ମଣିଷ। ଏଇ ଦେଖ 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 ଦେଖ, ଏଇଟା ହେଲା ମୋ ମୁଣ୍ଡ, ଆଉ ଏଇଟା ହେଲା ମୋ ମୁହଁ, ଆଉ ଦେଖ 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 ଦେଖ, ଏଇଟା ହେଲା ମୋ ପେଟ, ଆଉ ଦେଖ ଦେଖ ଦେଖ, ଏଇଟା ହେଲା ମୋ ପିଠି, ଆଉ ଦେଖ, ଏଇଟା ହେଲା ମୋ ଗୋଡ଼। ଏବେ ତୁ କହୁନୁ ନା, ଏବେ ତୁ କହୁନୁ ମୁଁ ମଣିଷ ନା ପଶୁ? ଆଉ ମୁଁ ମଣିଷ କି ପଶୁ ଜଣା ପଡ଼ିବ ସେତେବେଳେ ତୋତେ ମରଣ କଲା ପରେ।
ମୁଁ ତତେ ଜମା ଛାଡ଼ିବିନି, ତୋ ରକ୍ତ କଣା କରି ତଣ୍ଟିରୁ ପିଇଯିବି।
ଆଚ୍ଛା।
ବାଉଟିଆ ମା ବିହା ଧନ୍ଦା କିନ୍ତୁ ଦୋ ନମ୍ବର, ଦୋ ନମ୍ବର, ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି ସେଠି ବାହାରେ କେକର ଆନ୍ଧ୍ର।
ପ୍ରିୟା, ପ୍ରିୟା, ପ୍ରିୟା,
କଣ ହେଇଛି? କାହିଁକି ଏମିତି ରଡ଼ି ଛାଡୁଛ କହିଲ? ଆଚ୍ଛା, ତମକୁ ଯାହା ଯାହା ସବୁ ଆଣିବା ପାଇଁ କହିଥିଲି ସବୁ ଆଣିଛ ତ? ବେଲୁନଟା ଦ୍ୱାର ମଧ୍ୟ ବାନ୍ଧି ଦେଇଛ ତ?
ହଁ, ମୁଁ ବାନ୍ଧି ଦେଇଛି, ବାନ୍ଧି ଦେଇଛି।
କଣ କହିଲ? ବାନ୍ଧି ଦେଇଛ? ଠିକ ସେ ଭଲସେ ବାନ୍ଧିଛ ତ?
ହଁ, ବାନ୍ଧି ଦେଇଛି। ହେଲେ
ମୁଁ ଜାଣିଛି ତମର କିଛି ବି ମନେ ନଥିବ।
ଆରେ କଣ କହିଲ? ମୋର କିଛି ମନେ ନଥିବ?
ହୁଁ,
ଆରେ ତମେ ଜାଣିଛ, ଆରେ ପରା ମୁଁ ଦାଣ୍ଡ ଦୁଆରେ ବେଲୁନ ବାନ୍ଧି ଦେଇଛି।
ଦାଣ୍ଡ ଦ୍ୱାର ଭଲ ଭାବରେ ବାନ୍ଧି ଦେଇଛ ତ?
ହଁ, ବାନ୍ଧି ଦେଇଛି।
ଆଚ୍ଛା, କେକ୍ଟା କୋଉଠି ରଖିଛ ମତେ କହିଲ ଦେଖି?
ହଁ, ଆରେ ହେ, କେକଟା ବୋଧେ ପାଳରେ ରହିଯାଇଛି।
ଭୁଲଭାଲରେ ରହିଯାଇଛି।
ହଉ, ମୁଁ ନେଇ ଆସୁଛି।
ଯାଅ, କେକ୍ଟା ନେଇକି ଆସିବ। ମୁଁ ଦେଖୁଛି ୟାଙ୍କର ସେ ଭୁଲା ମନଟା ଜମା ବି ଯିବନି। ଯେତେବେଳେ ଯୋଉ କାମ କରିବା ପାଇଁ କହିଲି ସବୁ କାମରେ ଭୁଲି ଯାଉଛନ୍ତି। ଏମିତି ମଣିଷକୁ ବାହାଇ ମୋ ଜୀବନଟା ପୁରାପୁରି ବେକାର ହେଇଗଲାନି। ଆରେ କେକ୍ଟା ଆଣିଲ ନା ନାହିଁ ମ? ମୁଁ ଜାଣିଛି ମ, କେକ୍ଟା ଆଣିଥିବେ କି ନାହିଁ ସେଇଟା ବି ମୋ ଦ୍ୱାରା ସନ୍ଦେହ ହେଉଛି। ଆଜି ଯଦି ଝିଅ ପାଇଁ କେକ୍ ଆଣିନଥିବେ ତାହେଲେ ତାଙ୍କର ଦିନକୁ ମୋର ଦିନକୁ।
ଏଇ ପ୍ରିୟା, ଆରେ ଏଇ କେକ୍।
ଏଇ ତ କେକ୍ ବି ବେଲୁନ ବି, ମୁଁ ଜାଣିଛି ତମ ଦ୍ୱାରା କିଛି ବି କାମ ହେଇପାରିବନି।
ଆରେ ମୋ ଦ୍ୱାରା ଯଦି କିଛି ହବନି ତାହେଲେ ଆମର ଝିଅ ଜନ୍ମ ହେଲା କେମିତି? ଆଉ ତମେ ମା ହେଲ କେମିତି?
ଛି, ଏତେ ଅଭଦ୍ର କଣ ମ?
ଆରେ ତମେ ଭାବୁଛ କଣ ମୁଁ ବୋକାଟା?
ନାଇଁ ନାଇଁ, ତମେ ବୋକା କାହିଁକି ହବ? ବହୁତ ଚାଲାକ ମଣିଷ ମ। ଆଚ୍ଛା, ଦେଖିଲେ ଦେଖିଲେ କେକ୍ଟା କେମିତି ଆଣିଛ?
ହଁ, ଏଇ ଦେଖ ଦେଖ। ଏ ତମେ ଏମିତି ହସୁଛ ଯେ, ଆରେ ତମେ ଏମିତି ହସିଲା ବେଳକୁ ନା ମୋର ଯେମିତି ବିପି ବଢି ଯାଉଛି, ଆଉ ମତେ ଲାଗୁଛି ମୁଁ ଯେମିତି ଗୋଟେ ଜୋକର।
ଆଚ୍ଛା ଆଚ୍ଛା, କହିଲେ ଦେଖି ଆଜି କାହାର ଜନ୍ମଦିନ?
ଆମ ଝିଅ ଖୁସିର।
ଆମ ଝିଅ ଖୁସିର।
ହଁ,
କେକ୍ଟା ଟିକେ ଦେଖିଲ, ଦେଖ ମ,
ହାପି ବାର୍ଥଡେ କାଠିଆ ମହାନ୍ତି। ଏ କାଠିଆ ମହାନ୍ତି କିଏ? ହେ ଭଗବାନ, ସେ କେକ୍ ଦୋକାନରେ ବୋଧେ କେକ୍ ଗୋଟେ ଏପଟ ସେପଟ ହେଇଯାଇଛି। ଏ ବୁଝିଲ ପ୍ରିୟା, ଆରେ 36 ବର୍ଷ ହେଲା ସେ ବାହା ହେଇପାରୁନି ତ, ଆରେ ତା ମୁଣ୍ଡ କିଛି କାମ କରୁନି।
ତମ ମୁଣ୍ଡଟା ପୁରାପୁରି ଠିକ ଅଛି। ହଉ ଛାଡ଼, ମୁଁ ଯାଉଛି କେକ୍ଟା ସଜାଡ଼ି ଦଉଛି, ବୁଝିଲ?
ହଁ ହଁ
ଏଇଠି ଶୁଣୁଛ ନା, ଆମ ଝିଅ କହିଛି ଠିକ 7ଟାରେ ଯେମିତି କେକ୍ କଟା ହବ, ଏ କଥାଟା ତମେ ଯେମିତି ଭୁଲି ନ ଯାଅ।
ହଁ, ଠିକ ଅଛି, ଠିକ ଅଛି।
ଗୋଟେ ମିନିଟ୍ ଯେମିତି ଏପଟ ସେପଟ ନ ହୁଏ, ଏ କଥା ବି ମନେ ରଖିଥିବ।
ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଗୋଟେ ମିନିଟ୍ ଲେଟ୍ ହେଲେ ତାର ଚଣ୍ଡୀ ରୂପ ବାହାରିବ, ଆଉ ଚଣ୍ଡୀ ରୂପ ବାହାରିଲେ ତାକୁ ସମ୍ଭାଳିବା ମହା ମୁସ୍କିଲ ହେଇଯିବ।
ଏ ସୁମି,
ଇଏ କଣ, ମୁଁ 2 ଦିନ ହେଲା ଘରେ ନଥିଲି। ମୁଁ ଯଦି ଠିକ ସମୟରେ ଆସିନଥାନ୍ତି ତାହେଲେ ତମେମାନେ ତ ମତେ ଜଣେଇ ନଥାନ୍ତ। ମୁଁ ଦେଖୁଛି ତମେମାନେ ବହୁତ ସ୍ୱାର୍ଥପର ହେଇଗଲେଣି।
ମାନେ
ଆଜି ମୋ ଖୁସିର ଜନ୍ମଦିନ, ଅଥଚ ଏପର୍ଯ୍ୟନ୍ତ ମତେ କଥାଟା ଜଣେଇନ କାହିଁକି?
ମାନେ କଣ କହୁଥିଲ?
ମୁଁ ଜାଣିଥିଲି ପରା ଆଜି ହଉଛି ମୋ ଖୁସିର ଜନ୍ମଦିନ, ଆଜି ସେ କେକ୍ କାଟିବ, ଭାରି ମଜା ହବ। ଅପା, ସମୟ ତ ହେଇଗଲାଣି, ହେଲେ ଆମ ଖୁସି କାହିଁ?
ମୋ ଝିଅ ଘର ଭିତରେ ଅଛି।
ଖୁସି, ଏ ଖୁସି, ଦେଖିବ ମୁଁ ତୋ ପାଇଁ କଣ ଆଣିଛି। ମୁଁ ତୋ ପ୍ରିୟ ଡେରି ମିଲ୍କ ଚକୋଲେଟ ଆଣିଛି, ଶୀଘ୍ର।
ମୁଁ ଯାଉଛି, ଝିଅକୁ ଘର ଭିତରୁ ନେଇ ଆସିବି।
ହଁ ହଁ, ଯାଅ ଯାଅ।
ହଁ ଶୁଣ, ଘର ଭିତରୁ ଝିଅକୁ ନେଇ ଆସିଲା ପୂର୍ବରୁ ତମେ କେକ୍ଟା ସଜାଡ଼ି ଦେଇଥିବ, ଆଉ ମନେ କରି 3ଟା କ୍ୟାଣ୍ଡେଲ ରଖିଥିବ, କାହିଁକି ନା ଝିଅକୁ 3 ବର୍ଷ ଚାଲିଛି। ଏ କଥା ତମେ ଯେମିତି ଜମା ବି ଭୁଲି ନଯିବ।
ହଁ ହଁ, ଠିକ ଅଛି। ହଁ ହଁ।
ଭାଇ, ତମେ ଜାଣିଛ, ଗଲା ବର୍ଷ ଆମ ଖୁସିର କେକ୍ କଟାରେ ମୁଁ ବେଲୁନଟା ଫୁଲେଇ ଦେଇଥିଲି ବୋଲି ସେ ଡରିକି କାନ୍ଦି ପକେଇଥିଲା, କିନ୍ତୁ ଏ ବର୍ଷ ସେ ଜମା ବି କାନ୍ଦିବନି।
ହଁ, ତମେ ଠିକ କଥା କହିଛ, ଠିକ କଥା। ଆରେ ଗଲା ଥର ଜନ୍ମଦିନରେ ସେ ମୋ ମୁହଁ ସାରା କେକ୍ ବୋଳି ଦେଇଥିଲା, ଆଉ ଏଥର ଜନ୍ମଦିନରେ ମୁଁ ତାକୁ କେକ୍ ଖୁଆଇ ମୁଁ ତା ମୁହଁ ସାରା କେକ୍ ବୋଳି ଦେବି।
ନାଇଁ ନାଇଁ, ତା ଦେହ ପୁରା ଭଲ ନାହିଁ। ରାତିରେ ତାକୁ ଧୁଆ ଧୁଇ କଲେ ତା ଦେହ ବେଶୀ ଖରାପ ହବ, ସେଥିପାଇଁ ତମେ ତା ମୁହଁରେ କେକ୍ ଫେକ୍ କିଛି ବୋଳାବୋଳି କରିବନି, ହେଲା?
ହଁ, ଠିକ ଅଛି, ଠିକ ଅଛି।
ହେଲେ ଭାଇ, ସମୟ ତ ହେଇଗଲାଣି, କିନ୍ତୁ ଅପା କୁଆଡେ ଗଲେ ଯେ?
ଆରେ ହେ, ଆରେ 7ଟା ବାଜିବାକୁ ପରେ ଆଉ 5 ମିନିଟ୍ ବାକି ଅଛି।
ଭାଇ, ଅପା ଆସୁନାହାନ୍ତି କାହିଁକି?
ହଁ, ଏଇନା ଆସିଯିବେ।
ଅପା, ଅପା, ସମୟ ପୁରା ହେଇଗଲାଣି, ତମେ ଖୁସିକୁ ନେଇ ଶୀଘ୍ର ଆସ। ଅପା, ମୁଁ ଜାଣିନଥିଲି ଖୁସି ଭଲ ହେଇନଥିବ ବୋଲି। ମୁଁ ଭାବୁଥିଲି ଆମ ଖୁସି ଭଲ ହେଇଯାଇଥିବ, ଡକ୍ଟର ତାକୁ ଘରକୁ ଫେରେଇ ଦେଇଥିବେ।
ମୋ ଝିଅ ମେଡିକାଲ ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟି ଛୁଆଟା, ଡାକ୍ତରମାନେ ମେସିନ୍ ଦ୍ୱାରା ନିଶ୍ୱାସ ନଉଛନ୍ତି, ନିଶ୍ୱାସ ଛାଡୁଛନ୍ତି। ଆଜି ସକାଳୁ ତା ବାପାକୁ ହାତ ଠାରି ଡାକିଲା,
ବାପା, ତମେ କଣ ହାପି ବାର୍ଥଡେ ଜଣେଇବନି? ଆଜି ପରା ମୋର ଜନ୍ମଦିନ।
ଆଉ ସେ ଏକଥା ବି କହିଲା, ବାପା, ପ୍ରତି ବର୍ଷ ଜନ୍ମଦିନ ଯେମିତି ମୋର ପାଳନ ହବ, ଠିକ 7ଟାରେ ମୋ କେକ୍ କଟାଯିବ। କଣ ସେଦିନ ମୋ ଜନ୍ମଦିନ ଯେମିତି ବନ୍ଦ ନ ହୁଏ, ଆଉ କେକ୍ ଆଗରେ ମୋ ଫଟୋଟାକୁ ଥୁଆଇ ଦେ, ଏ ମୋବାଇଲରେ ତମେ ଫଟୋ ଉଠେଇବ, ଆଉ ସେ ଫଟୋଟାକୁ ଯେମିତି ମତେ ଦେଖେଇବ।
ଏ ପ୍ରିୟା, ଆରେ 7ଟା ପରା ବାଜିଗଲାଣି। ଆରେ ତମେ ମାନେ ଆରେ କେକ୍ କାଟିବ, ଆରେ ମୋ ଖୁସି କେକ୍ କାଟିବ। ଏଇ ସୁମି, ଆରେ ତମେ ମାନେ ହାପି ବାର୍ଥଡେ କୁହ, ଆରେ କୁହ, ହାପି ବାର୍ଥଡେ କୁହ।
Happy birthday to you. Happy birthday to you, Khushi. Happy birthday to you, Khushi.
ବେଲୁନ ଫୁଟିଲା।
ଭାଇ, ତମେ ମନ କଷ୍ଟ କରନି ଭାଇ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତାଙ୍କର ଗୋଟିଏ ପାଖ ଦୁଃଖ ହେଲେ ଆଉ ଗୋଟିଏ ପାଖ ପରା ସୁଖର ସଙ୍ଗୀତ। ତମେ ଦେଖିବ ଭାଇ, ଆସନ୍ତା ବର୍ଷ ଜନ୍ମଦିନରେ ଖୁସିର ଫଟୋ ଆମ ପାଖରେ ନଥିବ, ଆମ ପାଖରେ ଖୁସି ଥିବ।
ତମେ ଜାଣିନ ଭଉଣୀ, ଫଗୁଣ ମାସରେ ଥୁଣ୍ଟା ଗଛରେ ପତର କଅଁଳେ, ବୈଶାଖ ମାସରେ ଝାଞ୍ଜି ପବନରେ ସବୁ ପତ୍ର ଝଡ଼ିଯାଏ। ଆରେ ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଆମର ଏଇ ଖୁସିଟା ଜନ୍ମ ହେଲା। ଆଉ ଜନ୍ମ ହୋଇସାରିଲା ପରେ ମୋ ସ୍ତ୍ରୀଟା ଗୋଟେ ରାଜଉଆସ ଛାଡ଼ି ଗୋଟେ କୁଲି ମଜୁରାର ହାତ ଧରୁଛି ବୋଲି ବସ୍ ଷ୍ଟାଣ୍ଡରେ କୁଲି କାମ କରି କରି ମୋ ଦେହଟା ପରାଶ ହୋଇଯାଉଥାଏ। ଆଉ ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳେ ମୋ ଖୁସିଟା ମୋ ଦେହରେ ଚଦରଟା ପକେଇଦେଲେ ମୋ ଦେହରୁ ସବୁ ଦରଜ କମିଯାଏ। ଆଜି ସେଇ ଝିଅଟା ମୋତେ ବାପା ବୋଲି ପଦେ ଡାକିଦେଲେ ଏ ଦୁନିଆର ସବୁ ସୁଖ ଯେମିତି ମୋ ପାଖରେ ଅଛି। ଆଜି ସେଇ ଝିଅର ଜନ୍ମଦିନରେ ଏ ଘରେ ହସର ଲହରୀ ଭାଙ୍ଗୁଥାନ୍ତା। ଆଜି ସେଇ ଝିଅ ଜନ୍ମଦିନରେ ମୋ ଝିଅଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି।
ଆମ ଖୁସିଟା କଣ ଭଲ ହେଇ ଘରକୁ ଫେରିବନି? ସେ କଣ ମତେ ଆଉ ମାମା ବୋଲି ଡାକିବନି?
ଏଇ ତମେ ଜାଣିଛ, ସବୁବେଳେ କହେ ବାବା ମାମାଟା ନା ଭଲ ନୁହଁ, ମୋ ବାବାଟା ଭଲ। ଆଜି ଆସିଲା ବେଳକୁ ମୋ ହାତ ଧରି କହିଲା, ବାବା ମାମାଟା ଭାରି କଞ୍ଜୁସ, ଗୋଟେ ଛୋଟ କେକ୍ ଆଣିବ ବୋଲି କହିବ, ତମେ ତା କଥା ଜମା ଶୁଣିବନି, ତମେ ମୋ ପାଇଁ ଗୋଟେ ବଡ଼ କେକ୍ ଆଣିବ ନା।
ହେ ଭଗବାନ, ଯଦି କଷ୍ଟ ଦବାର ଥିଲା ତାହେଲେ ତମେ ଆମକୁ ଦେଲନି କାହିଁକି? ଏ ମୋ ଝିଅଟା କାହିଁକି ଏତେ କଷ୍ଟ ଦଉଛ ଠାକୁରେ?
ଭଗବାନ,
ଏ କଣ ପାଇଁ ଏତେ କଷ୍ଟ ଦଉଛ?
ଆରେ ସେ ଭଗବାନ ବଡ଼ ଅଜବ। ଆରେ ସପନ ସିନା ରଙ୍ଗିନୀ ଦେଖାଏ, ହେଲେ ସପନ ଦେଖିଥିବା ଆଖିର ରଙ୍ଗ କଳା ଆଉ ଧଳା। ସେଥିପାଇଁ ନୀତି ଆଖି ଆଉ ସପନ ଭିତରେ ଝଗଡ଼ା ଚାଲନ୍ତି। ଆରେ ଯୋଉ ସପନଟା ସତ ହୁଏ ସେ ସପନଟା ଗଣତି ଭିତରେ ନଥାଏ।
ଭାଇ, ତମେ ମନ କଷ୍ଟ କରନି ଭାଇ, ମନକୁ ଦୃଢ଼ କର। ମନ ଦୃଢ଼ କଲେ ଯେ ଆମେ ଜିତିବା। ଆଉ ତୁମେ ଦେଖିବ ଭାଇ, ଆମେ ନିଶ୍ଚୟ ଜିତିବା। ଆମ ଖୁସି ଭଲ ହେଇ ନିଶ୍ଚୟ ଆମ ପାଖକୁ ଫେରି ଆସିବ। ତୁମେ ବିଶ୍ୱାସ କର ଭାଇ, ତୁମେ ବିଶ୍ୱାସ ରଖ।
ତମେ ଜାଣିନ ଭଉଣୀ, ଆରେ ସବୁ ମଣିଷ ବାଟ ଚାଲିଲା ବେଳେ ମାଟି କିମ୍ବା ପଥରରେ ଝୁଟନ୍ତି, କିନ୍ତୁ ଆମ ଭଳି ଗରିବ ଲୋକମାନେ ବଡ଼ ବଡ଼ ପାହାଡ଼ ଝୁଟନ୍ତି। ହେ ଭଉଣୀ, ତମେ ତ ଆମ ଅଭାବୀ କଥା ଜାଣ।
ଭାଇ,
ଆରେ 5 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ଡକ୍ଟର କହିଲେ ଏଇ ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆରେ ପୁଣି 8 ଦିନ ଭିତରେ।
ଭାଇ, ସେଥିପାଇଁ ତୁମେ ଜମା ବ୍ୟସ୍ତ ହୁଅନି ଭାଇ। ମୁଁ ଅପାକୁ କହିଦେଇଛି ମୁଁ 3 ଲକ୍ଷ ଟଙ୍କା ଦେବି, ଆଉ ବାକି ଟଙ୍କାଟା ତମେ ଯୋଗାଡ଼ କରିଦବ।
ସେଇ ବାକି ଟଙ୍କା ଯୋଗାଡ଼ କରିବା ପାଇଁ ଆମ ପାଖରେ ଅସମର୍ଥ ହେଇ ପଡୁଛି।
ସୁମି,
ତୁ ଜାଣିଛୁ ସ୍ୱାମୀ, ତୋ ଭାଇ ଯୋଉଠି ଯେମିତି ହଉ ସମସ୍ତଙ୍କ ପାଖରୁ ଟଙ୍କା ବାକି ଆଣି ସାରିଲେନି, ଆଉ ଟଙ୍କା ଦେବା ପାଇଁ କେହି ବି ମନା କରୁଛନ୍ତି। ଏତେ ଟଙ୍କା ଆଉ କୋଉଠି ଯୋଗାଡ଼ କରିବୁ ଯେ ମୋ ଝିଅ ପାଇଁ ଅପରେସନ ପାଇଁ ଟଙ୍କା ଆଣିବ?
ତମେ ଭାଙ୍ଗି ପଡ଼ୁନି ପ୍ରିୟା। ଆରେ ମୁଁ ବଞ୍ଚିଛି, ଆମ ଖୁସିର ଅପରେସନ ହବ। ଆରେ ତା ନହେଲେ ମୁଁ ମୋ ନିଜକୁ ବନ୍ଧା ପକେଇଦେବି, ଆଉ ଯଦି ସେତକ ନୁହେଁ ତାହେଲେ ମୁଁ ମୋ ନିଜକୁ ବିକ୍ରି କରିଦେବି।
ଭାଇ,
ଆରେ ଆମ ଖୁସିର ଅପରେସନ ହବ, ସେ ନିଶ୍ଚୟ ଭଲ ହବ, ନିଶ୍ଚୟ ଭଲ ହବ।
ହଁ ଭାଇ, ଆମ ଖୁସି ନିଶ୍ଚୟ ଭଲ ହବ। ଆଉ 2 ଲକ୍ଷ ଟଙ୍କା ଯେମିତି ବି ହଉ, ଯୋଉଠି ବି ହଉ, ତୁମେ ଯୋଗାଡ଼ କର ଭାଇ।
ହଁ ଯିବି, ମୋର ଚିହ୍ନା ଜଣା ସାଙ୍ଗସାଥି ସମସ୍ତଙ୍କୁ କହିବି, ବାବୁ ମୋ ଝିଅଟାକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୁଁ କଥା ଦଉଛି ବାବୁ, ମୁଁ ଆପଣଙ୍କର କାମ କରି ସବୁ ଟଙ୍କା ସୁଝିଦେବି। ଆଉ ତା ନହେଲେ ମୁଁ ଆପଣଙ୍କ ଦୁଆର ଆଗରେ ଦରୁଆନ ହେଇ ଜଗି ବସିବି। ଆଉ ଯଦି ସେତକ ନ ହୁଏ, ମୁଁ ତାହେଲେ ଆର ଜନ୍ମରେ କୁକୁର ହେଇ ମୁଁ ଆପଣଙ୍କ ଦୁଆରେ ଜଗି ବସିବି। ହେଲେ ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଡ଼ାଏ ଲୁହ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଡ଼ାଏ ଲୁହ। ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଡ଼ାଏ ଲୁହ। ହସ ମାଗିବି ନା ସୁଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଡ଼ାଏ ଲୁହ। ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ମୁଁ ଅଭାବୀ ମଣିଷଟିଏ, ମୋ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, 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 ବାବୁ
ହ୍ୟାଲୋ ସୁମି, ଆରେ ସୁମି, ଆରେ କୁଆଡ଼େ ଗଲ ବାବା?
ଆରେ କଣ ହେଲା, ତମେ ତ ଏତେ ଜୋରରେ ଡାକୁଛ? ମୁଁ ମୋ ବନ୍ଧୁ ପ୍ରିୟା ପାଖକୁ ଯାଇଥିଲି। ଆଜି ତାଙ୍କ ଝିଅର ଜନ୍ମଦିନ ଥିଲା ତ, ସେଇଥିପାଇଁ ଫେରୁ ଫେରୁ ଟିକେ ଡେରି ହେଇଗଲା। ତମେ ଜାଣିଛ ଜଗନ, ତାଙ୍କ ଝିଅର ଦେହ ଏବେ ଭୀଷଣ ଖରାପ। ସେ ମେଡିକାଲରେ ଆୟୁଷ ଭିତରେ ଅଛି। ଡକ୍ଟର କହୁଛନ୍ତି 8 ଦିନ ଭିତରେ ଅପରେସନ ନିହାତି ଦରକାର। ଆଉ ତମେ ଜାଣିଛ, ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଭାଇ 2 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି, ଆଉ ମୁଁ ତାଙ୍କୁ 3 ଲକ୍ଷ ଟଙ୍କା ଦେବି ବୋଲି ତାଙ୍କୁ କଥା ଦେଇ ଆସିଛି।
ଆରେ 3 ଲକ୍ଷ ଟଙ୍କା ବାବା, ଏତେ ଗୁଡ଼ିଏ ଟଙ୍କା ମୁଁ ଆଣିବି କୋଉଠୁ, ପୁଣି ଏଇ 2 ଦିନ ଭିତରେ?
ଦେଖ ଜଗନ, ତମେ ମନା କରନି। ମୁଁ ଯେମିତି ହେଲେ ବି ତାଙ୍କୁ 3 ଲକ୍ଷ ଟଙ୍କା ଦେବି ବୋଲି କଥା ଦେଇ ଆସିଛି। ତା ନହେଲେ ମୋ ବନ୍ଧୁ ପାଖରେ ମୁଁ ଛୋଟ ହେଇଯିବି। ଏ ଜଗନ, ଯେମିତି ବି ହଉ ତମେ ମୋତେ 3 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିଦିଅ।
ଦେଖ ସୁମି, ବାସ୍ତବିକ ପର ପାଇଁ ତମ ହୃଦୟ କେତେ ଯେ ମହାନ, ଆଜି ତାର ମୁଁ ଠିକ୍ ଅନୁଭବ କରିପାରୁଛି। ଠିକ୍ ଅଛି ବାପା, ଏବେ ମୁଁ ସହରକୁ ଯାଉଛି, ଟଙ୍କା ଯୋଉଠି ଯେମିତି ହେଲେ ବି ଯୋଗାଡ଼ କରି ଫେରିବି।
ଜଗନ, ତମେ ସତ କହୁଛ? ସତ କହୁଛ ତମେ?
ଆରେ ବାବା, ମୋ ଉପରେ ଟିକେ ବିଶ୍ୱାସ ରଖ ବାବା, ମୋତେ ତ ଦିନେ 2 ଦିନ ସମୟ ଦିଅ।
ବିଶ୍ୱାସ ଅଛି ତମ ଉପରେ, ମୋର ବିଶ୍ୱାସ ଅଛି। ସେଇଥିପାଇଁ ତ ଏଇ ସଂସାର ରଥ ପାରି ହେବି ବୋଲି ମୁଁ ତମ ହାତ ଧରିଛି। ମୋର ତମ ଉପରେ ଯଥେଷ୍ଟ ଭରସା ଅଛି।
ହେଲେ ସୁମି, ମୁଁ ଗୋଟେ କଥା ବୁଝିପାରୁନି,
କଣ?
ଏଇ 2 ଦିନ ଛାଡ଼ି ତମକୁ ଏକା ରହିବି କେମିତି ବାବା, କେବଳ ସେ କଥା ଭାବୁଛି।
ଆରେ ବାବା, ତାମାନେ ସତରେ କଣ ତମେ ମତେ ଏତେ ଭଲ ପାଅ?
ହଁ, କଇଁ ଯେମିତି ଚାନ୍ଦକୁ ଭଲ ପାଏ,
ହୁଁ,
ଆଉ ପଦ୍ମ ଯେମିତି ସୂର୍ଯ୍ୟକିରଣକୁ ଭଲ ପାଏ,
ଆଚ୍ଛା,
ଠିକ ସେମିତି ତମକୁ ମୁଁ ଭଲ ପାଏ।
ଯା, ତମେ ଭାରି ଦୁଷ୍ଟ।
ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ହେ ମା ତାରିଣୀ, ଯେମିତି ହେଲେ ବି ମୋ ସ୍ୱାମୀ 3 ଲକ୍ଷ ଟଙ୍କା ଯୋଗାଡ଼ କରି ଫେରି ଆସନ୍ତୁ ମା। ସେ ଭଲରେ ଭଲରେ ଫେରି ଆସନ୍ତୁ, ଭଲରେ ଭଲରେ ଫେରି ଆସନ୍ତୁ।